ପିପିଲି ବଜାରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ କରୋନା ସଚେତନତା ବାର୍ତ୍ତା ସହିତ ପିଇବା ପାଇଁ କାଢ଼ା ଦିଆଯାଇଛି। ଏହା ସହିତ ମାଗଣାରେ ଆୟୁଷ୍ 64 ଔଷଧ ମଧ୍ୟ ବଣ୍ଟନ କରାଯାଇଛି। ମହାମାରୀ କରୋନା ଦିନକୁ ଦିନ ତାର କାୟା ବିସ୍ତାର କରୁଥିବା ବେଳେ ସୁସ୍ଥ ଓ ସୁଦୃଢ଼ ରହିବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପିପିଲିଖଣ୍ଡ ସେବା ବିଭାଗ ପକ୍ଷରୁ ଆଜି ସାଧାରଣ ଲୋକମାନଙ୍କୁ ମାଗଣା ଉନ୍ନତମାନର ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ନିର୍ମିତ ଆୟୁଷ୍ 64 ଔଷଧ ଦିଆଯାଉଛି। କେବଳ କରୋନା ଲକ୍ଷଣ ଥିଲେ ସାଧାରଣ ଲୋକେ ସେଠାରେ ପଞ୍ଜୀକୃତ କରାଇ ମାଗଣାରେ ଏହି ଔଷଧ ନେଇପାରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୁରୀ ଜିଲ୍ଲା ସେବା ବିଭାଗ ପ୍ରମୁଖ ଶ୍ରୀ ପ୍ରଭାତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ସଂଘର ସ୍ୱୟଂସେବକ ସଞ୍ଜୀବ କୁମାର ସେଠୀ, ସୁଜିତ ବାରିକ, ବାପି ସେଠୀ ପ୍ରମୁଖ ଯୋଗଦେଇ ଲୋକମାନଙ୍କୁ ସଚେତନ କରିବା ସହିତ କାଢ଼ା ଓ ଆୟୁଷ୍ 64 ମେଡିସିନ୍ ପ୍ରଦାନ କରିଛନ୍ତି।
ଆଜି ଆମେ ସମସ୍ତେ ଏକ ସଚେତନତା କ୍ୟାମ୍ପ କରିଛୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୁରୀ ବିଭାଗ ସେବା ଭାରତୀ ତରଫରୁ। ଦୀର୍ଘ ଦିନ ହେଲାଣି ଆମେ ଆୟୁଷ 64 ନାମକ ଏକ ଟାବଲେଟ୍, ଯାହା କେନ୍ଦ୍ର ସରକାର ଆୟୁଷ ମନ୍ତ୍ରଣାଳୟ ତରଫରୁ ପ୍ରମାଣିତ, କରୋନା ପେସେଣ୍ଟ ଲକ୍ଷଣଯୁକ୍ତ ଯେଉଁମାନେ ଟେଷ୍ଟ କରିଛନ୍ତି ବା କରିନାହାନ୍ତି, କିନ୍ତୁ ତାଙ୍କ ପାଖରେ ସମସ୍ତ ଜ୍ୱର, ଥଣ୍ଡା, କାଶ, ଗଳା ଦରଜ, ଦେହ ହାତ ପୀଡ଼ା, ମୁଣ୍ଡ ବିନ୍ଧା, ସ୍ୱାଦ ନ ଲାଗିବା, ଗନ୍ଧ ବାରି ନ ହେବା, ବାନ୍ତି ହେବା ଇତ୍ୟାଦି ଇତ୍ୟାଦି ଯାହା ଲକ୍ଷଣ ଯଦି ଅଛି, ସେମାନଙ୍କ ପାଖରେ ଫୋନ୍ କରିଲା ମାତ୍ରକେ ଆମେ ଆୟୁଷ 64 ଟାବଲେଟ୍ ପହଞ୍ଚେଇ ଦେଉଛୁ, ଯାହାକି 20 ଦିନ ପର୍ଯ୍ୟନ୍ତ ଦୁଇଟା ଲେଖା ଦୁଇ ବେଳା ଏ ଉଷୁମ ପାଣିରେ ଖାଇବାକୁ ପଡ଼ୁଛି, ଆଉ ରୋଗୀମାନେ ମଧ୍ୟ ବହୁତ ଉପଶମ ହେଉଛନ୍ତି।
ସାଧାରଣ ଲୋକେ ମଧ୍ୟ ଏହି କାଢ଼ା ସେବନ କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ପ୍ରଶଂସା କରିବା ସହିତ କରୋନା ପାଇଁ କାଢ଼ା ପିଇବା ଅତ୍ୟନ୍ତ ଆବଶ୍ୟକ ବୋଲି କହିଛନ୍ତି।
ଆମେ ତାକୁ ଟେଷ୍ଟ କରୁଛୁ, ଅବଶ୍ୟ ଭଲ ଲାଗୁଛି। ତେଣୁ ଆମେ ବି ଡାଇବେଟିସ୍ ବାଲା, ଆଉ ଯଦି ହେବ ସୁଗାର ଫ୍ରି ଟିକେ ପକାଇଲେ ବି ଚଳିବ, କିନ୍ତୁ ଭଲ ଟେଷ୍ଟ ଅଛି। ନାଇଁ, ମୁଁ ଭାବୁଛି ବୋଧେ ଏଇଟା କମିଛି, କରୋନା ଟିକେ କମିଯାଇପାରେ, କାହିଁକିନା ଏତେ ଟିକେ ଇଏ ଅଛି ତ, କାଢ଼ା ଟିକେ ଅଛି, ତେଣୁ ମୁଁ ଭାବୁଛି କରୋନା ଟିକେ କମିଯାଇପାରେ।
ସେପଟେ ମହାମାରୀ କରୋନା ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପିପିଲି ତରଫରୁ ଏହି ସେବା କାର୍ଯ୍ୟ କରାଯାଉଥିବା ବେଳେ ସାଧାରଣ ଲୋକେ ଷ୍ଟଲ୍ ପାଖକୁ ଆସି କାଢ଼ା ପିଇବା ସହିତ ସଂଘ ତରଫରୁ କରାଯାଉଥିବା ଏହି ସେବା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।